କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆପଣମାନେ ନିହାତି ଭାବେ ଜାଣିଥିବେ, ନିକଟ ଅତୀତରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବହୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା। ତେବେ ବାହାଘର ପରେ ଜାଗୃତିଙ୍କର ଏମିତି କିଛି ଭିଡ଼ିଓ ଏବଂ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ନିକଟ ଅତୀତରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳା। ତେବେ ରାଜସ୍ଥାନରେ ହୋଇଥିଲା ନିର୍ବନ୍ଧ ଆଉ ଦିଲ୍ଲୀରେ ହୋଇଥିଲା ବାହାଘର। ତେବେ ବାହାଘର ପରେ ନିଜ ସ୍ତ୍ରୀକୁ ଓଡ଼ିଶା ଆଣିଛନ୍ତି ଅନୁଭବ। ଓଡ଼ିଶା ଆସିବା ପରେ ଅନୁଭବ ମହାନ୍ତି ନିଜ ଘରେ ଚତୁର୍ଥୀ ପୂଜା କରିଥିଲେ। ତେବେ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ଚତୁର୍ଥୀ ପୂଜା ପରେ ନିଜର ଦାମ୍ପତ୍ୟ ଜୀବନ ଖୁସି ହେବା ପାଇଁ ପୁରୀ ଜଗା ଦର୍ଶନ କରିବା ପାଇଁ ଯାଇଥିଲେ। ତେବେ ବାହାଘର ପରେ ଅନୁଭବ ଆଉ ଜାଗୃତି ବର୍ତ୍ତମାନ ଦୁହେଁ ବେଶ ଖୁସିରେ ଅଛନ୍ତି। ତେବେ ଜାଗୃତିଙ୍କର ସୋସିଆଲ ମିଡ଼ିଆରେ ଏମିତି କିଛି ଫଟୋ ଏବଂ ଭିଡ଼ିଓ ଘୁରି ବୁଲୁଛି, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଜାଗୃତି ଶୁକ୍ଳା ଜଣେ ସାମ୍ବାଦିକା। ଜାଗୃତି ଶୁକ୍ଳା ଅଣ ଓଡ଼ିଆ ଝିଅ ହୋଇ ଓଡ଼ିଆ ବୋହୂ ସାଜିଛନ୍ତି ଅନୁଭବଙ୍କ ସ୍ତ୍ରୀ ହୋଇ। ତେବେ ଅନୁଭବଙ୍କୁ ପାଇ ବେଶ ଖୁସି ଅଛନ୍ତି ଜାଗୃତି ଶୁକ୍ଳା। ତାଙ୍କର କିଛି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାରେ ରହିଛି ବର୍ତ୍ତମାନ ସମୟରେ।